ଗଲା 6 ତାରିଖ ଦିନ ଆମର ବରଗଡ଼ର ଆମର ହାରମୋନି ଭିଲାରେ ନରେଶ ବାରିକ ଜଣେ ଭଦ୍ରଲୋକ, ସିଏ ଅଭିଯୋଗ କରିଥିଲେ। ସୋ ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ପୁଅକୁ ଚାକିରି କରେଇ ଦେବା ପାଇଁ ଜଣେ ବ୍ୟକ୍ତି ତାଙ୍କଠୁ ଡିଫରେଣ୍ଟ ଫେଜ୍ରେ ତାଙ୍କଠୁ 18 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ବିଶ୍ୱାସ ଦେବା ପାଇଁ ତାଙ୍କୁ ଫର୍ଜଡ ଚାକିରି ଦେବାର କାଗଜ ତାଙ୍କୁ ଦେଇଛନ୍ତି। ତାଙ୍କର ମେଡ଼ିକାଲ ଟେଷ୍ଟ ବି ମଧ୍ୟ କରେଇଛନ୍ତି ନେଇକରି, ତାଙ୍କୁ ଆଇଡେଣ୍ଟିଟି କାର୍ଡ଼ ଗୋଟେ ଇସ୍ୟୁ କରିଛନ୍ତି ନାଲକୋରେ ଚାକିରି ଦେବେ ବୋଲି କହିକରି। ସୋ ଏସବୁ ଭିତରେ ସେ ଯେତେବେଳେ ଏହା ଏବଂ ଏଇ ଲାଷ୍ଟ 2 ବର୍ଷ ଭିତରେ ତାଙ୍କଠୁ ଡିଫରେଣ୍ଟ ଫେଜ୍ରେ 18 ଲକ୍ଷ ଟଙ୍କା ନେଇଛନ୍ତି। ଯେତେବେଳେ ସେ ଜାଣିଲେ, ଇଏ ଅଭିଯୋଗକାରୀଙ୍କର ପୁଅ ଯେତେବେଳେ ଗଲେ ନାଲକୋକୁ ଏବଂ ସେ କାଗଜପତ୍ର ଦେଖେଇଲେ, ସେଥିରେ ସେଠୁ ଜଣାପଡ଼ିଲା ଯେ ସେ ଫେକ୍ ବୋଲି। ତାପରେ ସେ ଗୋଟେ ଅଭିଯୋଗ କରିଥିଲେ ଗଲା 6 ତାରିଖରେ ନରେଶ ବାରିକ। ସୋ ସେୟାକୁ ତଦନ୍ତ କରିକି ଆମେ ଜାଣିଲୁ ଯେ ସେଥିରେ ଯେ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ ଏଥିରେ, ଗଲା 6 ତାରିଖ ଦିନ ଆମର ସର୍ବେଶ୍ୱର ମଲ୍ଲିକ, ହାରମୋନି ଭିଲା ବରଗଡ଼, ସେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅକୁ ଚାକିରି ଦେବ ବୋଲି କହିକି ଜଣେ ଅଭିଯୁକ୍ତ, ତାଙ୍କ ନାଁ ହେଉଛି ନରେଶ ବାରିକ, ସେ ତାଙ୍କଠୁ ଡିଫରେଣ୍ଟ ଫେଜ୍ରେ 18 ଲକ୍ଷ ଟଙ୍କା ନେଇଛନ୍ତି। ତାଙ୍କୁ ଚାକିରି କରିବେ ବୋଲି କହିଥିଲେ ନାଲକୋରେ। ସେଥିପାଇଁ ତାଙ୍କୁ ଗୋଟେ ଚାକିରି କରିବା ପାଇଁ ଯେଉଁ କାଗଜ ଗୋଟେ ବି ଦେଇଥିଲେ, ନାଲକୋର ସିଲ୍ ଆଉ ସିଗ୍ନେଚର ଥାଇକିରି, ପ୍ଲସ୍ ତାଙ୍କୁ ଗୋଟେ ଗେଟ୍ ପାସ୍ ମଧ୍ୟ ଦେଇଥିଲେ। ତାଙ୍କୁ ଏମିତି ମଧ୍ୟ ତାଙ୍କୁ ବିଶ୍ୱାସ ଜଣାଇବା ପାଇଁ ତାଙ୍କୁ ମେଡ଼ିକାଲ ମଧ୍ୟ କରେଇଥିଲେ ନେଇକିରି, ମେଡ଼ିକାଲ ସାର୍ଟିଫିକେଟ୍ କରିବା ପାଇଁ। ତାପରେ ସବସିକ୍ୱେଣ୍ଟଲି ଯେତେବେଳେ ଜାଣିଲେ, ଯେତେବେଳେ ସେ ଚାକିରି କରିବା ପାଇଁ ତାଙ୍କ ପୁଅ ଯେତେବେଳେ ଗଲେ ନାଲକୋ ଅଫିସକୁ, ସେଠୁ ଜାଣିଲେ ଯେତେବେଳେ ତାଙ୍କର ଯେଉଁ ସିକ୍ୟୁରିଟି ଥିଲେ, ଦେଖିଲା ବେଳକୁ ସେମାନେ ସେଠୁ ଜାଣିଲେ ଯେ ସେଟା ହେଉଛି ଫେକ୍ ସାର୍ଟିଫିକେଟ୍ ଥିଲା। ତାପରେ ସେଠୁ ଇନଫର୍ମାଣ୍ଟ ସର୍ବେଶ୍ୱର ମଲ୍ଲିକ ତାପରେ ଥାନାରେ ଗୋଟେ କେସ୍ ଦେଇଥିଲେ 6 ତାରିଖରେ। ତାକୁ ଆମେ ତଦନ୍ତ କରିକିରି ସେଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ନରେଶ ବାରିକ, ତାଙ୍କୁ ଏଥିରେ ଆମର ଗିରଫ କରିକି କୋର୍ଟ ଚାଲାଣ କରାହେଇଛି ଗଲାକାଲି। ଏବଂ ଏଥିରେ ସେ ଯେଉଁ ସବୁ ଡକୁମେଣ୍ଟ ଯେଉଁ ଫର୍ଜରୀ କରିଥିଲେ, ତାଙ୍କୁ ଆଉ ଜଣେ ମଧ୍ୟ ଏଥିରେ ସହଯୋଗ କରିଥିଲେ ଦିଲୀପ ଭଟ୍ଟ ବୋଲିକିରି, ତାଙ୍କୁ ମଧ୍ୟ ଆମେ ତୁରନ୍ତ ଗିରଫ କରିବୁ। ଏଥିରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ନରେଶ ବାରିକ ଆଲିଆସ୍ ବୁଟୁ ଲିଙ୍ଗରାଜ ବାରିକ। ତାଙ୍କ ଘର ହେଉଛି ଆମର ପ୍ରଗତି ବିହାର ଚନ୍ଦ୍ରଶେଖରପୁରରେ। ସୋ ଏଇଭଳି କେସ୍ ଥିଲା, ତେଣୁ ତାକୁ ଗଲା କାଲି ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରାହେଇଛି।
ସାର୍, କଣ କେମିତି ପ୍ରଲୋଭନ ଦେଖାଉଥିଲେ?
ସେ ଅଭିଯୋଗ କରି ସର୍ବେଶ୍ୱର ମଲ୍ଲିକଙ୍କର ପୁଅ ହେଉଛନ୍ତି ବିଟେକ୍ ସେ କରିଛନ୍ତି। ତେଣୁ ତାଙ୍କ ସହିତ ସଂସ୍ପର୍ଶରେ ଆସିଲେ ଯେତେବେଳେ ଏବଂ ତାଙ୍କୁ କହିଲେ ଯେ ମୋ ନାଲକୋରେ ମୋର ଏଜିଏମ୍ଙ୍କ ସହିତ ଚିହ୍ନା ପରିଚୟ ଅଛି, ଏସବୁ ପରିଚୟ ଦେଇକି ତାଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମେଇକିରି ଏଭଳି କହିକିରି ତାଙ୍କଠୁ ଡିଫରେଣ୍ଟ ଫେଜ୍ରେ 18 ଲକ୍ଷ ଟଙ୍କା ସେ ନେଇଛନ୍ତି। ଯେତେବେଳେ ଏମିତି କହିଲି, ସେ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗଲେ ଚାକିରି କରିବା ପାଇଁ ନାଲକୋର ହେଡ଼୍ ଅଫିସକୁ, ସେଠି ତାଙ୍କ ସିକ୍ୟୁରିଟି ଯେତେବେଳେ ଚେକ୍ କଲେ ଏବଂ ତାଙ୍କ ଅଫିସିଆଲ୍ସ କହିଲେ ନା, ଏଗୁଡ଼ା ସବୁ ଫଲ୍ସ ଡକୁମେଣ୍ଟ ସବୁ, ଆମର ଏଠୁ କୌଣସି ଜିନିଷ ଇସ୍ୟୁ ଏଭଳି ହେଇନାହିଁ। ତାପରେ ସେ ଅଭିଯୋଗ କରିଥିଲେ 6 ତାରିଖରେ। ପୁଲିସ ତଦନ୍ତ କରିକିରି ଯେ ମୁଖ୍ୟ ଅଭିଯୁକ୍ତ ନରେଶ ବାରିକଙ୍କୁ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରାଯାଇଛି।
ଆଉ କେତେ ଜଣ ଠାରୁ ଏମିତି ହେଇଛି?
କେତେ
ନାଇଁ, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟକୁ ଆମେ ଭେରିଫାଏ କରୁଛୁ ଯେ ଆଉ କେଉଁ କେଉଁ ଜାଗାରେ ତାର ସମ୍ପୃକ୍ତି ଅଛି, କ'ଣ ଅଛି। ଆଉ ଯଦି ଅନ୍ୟ କେଉଁଠି ଏଭଳି ଅଭିଯୋଗ, ସେଭଳି ସିମିଲାର ଅଭିଯୋଗ ଆସିବ, ତାପରେ ଆମେ କେସ୍ ମଧ୍ୟ ଦରଜ କରିବୁ ଏବଂ ତାକୁ ରିମାଣ୍ଡରେ ଆଣିବୁ।
କିଛି ଫେକ୍ ସିଲ୍ କିମ୍ବା ଜବତ
ହଁ, ତାଙ୍କ ପାଖରୁ ଲେଟର ପ୍ୟାଡ୍, ନାଲକୋର ଲେଟର ପ୍ୟାଡ୍ ତାଙ୍କଠୁ ସିଜର କରାହେଇଛି କମ୍ପ୍ଲେନାଣ୍ଟଠୁ ଏବଂ ତାଙ୍କୁ ଯେଉଁ ଗୋଟେ ଦେଇଥିଲେ ଚାକିରି ପାଇବା ପାଇଁ ଯେଉଁ ଜବ୍ ଆଇଡେଣ୍ଟିଟି କାର୍ଡ଼ ଯେଉଁଟା ଗେଟ୍ ପାସ୍ ପାଇଁ, ସେଗୁଡ଼ା ସବୁ ସିଜର କରାହେଇଛି। ଆମର ଗଲା 15 ତାରିଖ ଦିନ ଜନୈକ ଯୁବତୀ, ତାଙ୍କ ଘର ହେଉଛି ରାଧାକୃଷ୍ଣ ନଗରରେ, ସିଏ ଅଟୋରେ ଗଲାବେଳେ ତାଙ୍କ କୋ ପାସେଞ୍ଜର ଯିଏ ବସିଥିଲେ ସିଏ ତାଙ୍କୁ ମିସବିହେଭ୍ କଲେ ଏକୁଟିଆର ସୁଯୋଗ ନେଇକରି। ଆଉ ଯେତେବେଳେ ମିସବିହେଭ୍ କରିଛନ୍ତି, ତାପରେ ଇଏ ଯେତେବେଳେ ତାଙ୍କୁ ଅପୋଜ କରିଛନ୍ତି, ସେଠୁ ସେ ତାଙ୍କୁ ପେଲିକିରି ତଳେ ପକେଇ ଦେଇଛନ୍ତି। ତାପରେ ସେଇ ସଂକ୍ରାନ୍ତରେ ସେ ଅଭିଯୋଗ ଆମ ଥାନାରେ ଯେତେବେଳେ କଲେ, ଆମେ ସେଠୁ CCTV ଫୁଟେଜକୁ ଚେକ୍ କରିକିରି ସେ ଯେଉଁ ଅଟୋରେ, ଅଟୋ ବି ମଧ୍ୟ ପଳେଇ ଯାଇଥିଲା, ତେଣୁ ସେ ଅଟୋକୁ ଆଇଡେଣ୍ଟିଫାଏ କରିକିରି ତାପରେ 15 ଆୱାର୍ସ ଭିତରେ ଆମେ ସେ ଆକ୍ୟୁଜ୍କୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିଛୁ।
ସେ କିଏ ସେ ଆକ୍ୟୁଜ, କଣ ତାର କାମ, କାହିଁକି ଏଭଳି କାମ?
ତାଙ୍କ ନିରଞ୍ଜନ, ସେ ଆକ୍ୟୁଜ୍ର ନାଁ ହେଉଛି ନିରଞ୍ଜନ ଭୋଇ। ତାଙ୍କ ଘର ହେଉଛି ଆମର ବାଲିପାଟଣା ଏରିଆରେ।
ସେ କଣ କରେ ଆଜ୍ଞା, ଏମିତି କାହିଁ କଲା, କଣ କିଛି କଥା ହେଇଛି?
ତାର ସେମିତି କିଛି ଆକ୍ୟୁଜ୍ର ଆମେ ଯାହା ଭେରିଫାଏ କରୁଛୁ, ତାର ସେମିତି କିଛି ଅଷ୍ଟେନ୍ସିବଲ୍ ସୋର୍ସ ଅଫ୍ ଇନକମ୍ କିଛି ନାହିଁ।
ଏଭଳି ଯେତେବେଳେ ତାଙ୍କୁ ଅସଦାଚରଣ କରିଛି, ତାଙ୍କ ଏକୁଟିଆର ସୁଯୋଗ ନେଇ ୟଙ୍ଗ ଝିଅ ତାଙ୍କ ସାଇଡ଼ରେ ବସିଛନ୍ତି, ତାଙ୍କୁ ମିସବିହେଭ୍ କରିଛି, ଟଣାଓଟରା କରିକି ତାଙ୍କୁ ଇଏ କରିଛି ଯେତେବେଳେ, ତାପରେ ସେଠୁ ପେଲି ଦେଇଛି ଅଟୋରୁ ତାଙ୍କୁ, ଯାହାଫଳରେ ସେ ତଳେ ପଡ଼ିଯାଇଛନ୍ତି। ଅଟୋ ମଧ୍ୟ ଇନ୍ the mean time ପଳେଇ ଯାଇଛି। ତାପରେ ଆସିକି ଅଭିଯୋଗ କଲା ପରେ ଆମେ ବିଭିନ୍ନ CCTV ଫୁଟେଜକୁ ଦେଖିକିରି ଫାଷ୍ଟ ଅଟୋକୁ ଆମେ ଡିଟେକ୍ଟ କଲୁ। ତାପରେ ସେଇଠୁ ଲିଙ୍କ ବାହାର କରିକି ଆକ୍ୟୁଜକୁ ମଧ୍ୟ 15 ଆୱାର୍ସ ଭିତରେ ଆରେଷ୍ଟ କରାହେଇଛି।
ନିରଞ୍ଜନ କ'ଣ ହାବିଚୁଆଲ ଅଫେଣ୍ଡର କି ଆଜ୍ଞା?
ନାଇଁ, ତାର ଆମର କ୍ୟାରେକ୍ଟର ଆନାଲିସିସ୍ ଆମେ ଭେରିଫାଏ କରୁଛୁ, ଦେଖୁଛୁ କ'ଣ ଅଛି।
ନିରଞ୍ଜନ ନିଶା ଥିଲା କି?
ନାଇଁ, ଆପାତତଃ ତ ଯାହା ଜଣାପଡ଼ୁଛି ଆମେ ତଦନ୍ତ ବେଳେ ନିଶାରେ ଥିଲା ଭଳିଆ ଲାଗୁନଥିଲା। ସୁସ୍ଥ ମସ୍ତିଷ୍କରେ ଏବଂ ବିନା ନିଶାରେ ଏ କାମ କରିଛି।
ଜାଣିଶୁଣି କରୁଛି।
ହଁ, ନିଶ୍ଚିତ ଭାବରେ